ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମ ଆଜି ସରସ ସୁନ୍ଦର ହୋଇପାରିଛି ବା ଲୋକପ୍ରିୟ ହୋଇପାରିଛି ଆପଣଙ୍କର ଭଲ ପାଇବା ଯୋଗୁଁ, ସ୍ନେହ ଏବଂ ଶୁଭେଚ୍ଛା ଯୋଗୁଁ। ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକ ଦିନ ଦେଖିବେ, ଆମେ ନୂଆ ନୂଆ ବିଷୟକୁ ଉପସ୍ଥାପିତ କରିଥାଉ। ଜ୍ୟୋତିଷଶାସ୍ତ୍ରର ବିଷୟ ବା ଆପଣଙ୍କ day to day life ସହିତ ଜଡ଼ିତ ବିଷୟ, ଯାହାକୁ ଆପଣ ଜାଣିପାରିବେ, ସରଳ ଭାବରେ ବୁଝିପାରିବେ। ନିଜ ଜାତକକୁ ମଧ୍ୟ ବା ଜାତକରେ ଥିବା ଗ୍ରହ ସ୍ଥିତିକୁ ଦେଖି ମଧ୍ୟ କିଛିଟା ଆପଣ ନିଜେ ଜାଣିପାରିବେ ବା ବୋଧଗମ୍ୟ ହୋଇପାରିବ। ଆପଣଙ୍କର ଫଳାଦେଶ ବା ଆପଣଙ୍କ ପ୍ରେଡ଼ିକ୍ସନକୁ ଆପଣ ନିଜେ ମଧ୍ୟ କରିପାରିବେ। ସେ ସମ୍ପର୍କରେ ଆପଣମାନେ ଜ୍ୟୋତିଷଶାସ୍ତ୍ର ଗୂଢ଼ ରହସ୍ୟକୁ ବୁଝନ୍ତୁ, ନିଜ ଜାତକ ଉପରେ ତାକୁ ଆପ୍ଲାଏ କରନ୍ତୁ। ଏହା ହିଁ ଆମ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା ଖୁବ୍ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଏବଂ କେଉଁ ସମୟରେ ଜଣେ କର୍ମପ୍ରାପ୍ତି କରିପାରିବ, ଜଣେ ଚାକିରି କରିପାରିବ ବା କେଉଁ ଜାତକଟି ଆମେ କହିପାରିବା କର୍ମଜାତକ, ଅର୍ଥାତ୍ ଜବ୍ କରିବାର ଜାତକ, ଏବଂ କେଉଁ ଜାତକଟି ଜବ୍ କଲେ ମଧ୍ୟ, କର୍ମ ପାଇଲେ ମଧ୍ୟ କର୍ମ ତାକୁ ଭଲ ଲାଗିବ ନାହିଁ, ପରବର୍ତ୍ତୀ ସ୍ଥିତିରେ ସେ ବ୍ୟବସାୟ ଆଡ଼କୁ ଯିବ ବା ବ୍ୟବସାୟ କରି ସେ ସଫଳତା ପ୍ରାପ୍ତି କରିବ, କର୍ମରୁ ପାଇପାରିବ ନାହିଁ। ତେବେ ଆମେ ଜାତକକୁ ଦେଖି କେମିତି ଜାଣିପାରିବା, ଚିହ୍ନିପାରିବା ଯେ ଏଇ ଜାତକଟି କର୍ମର ଜାତକ, ଏଇ ଜାତକଟି ଜବ୍ କରିବା ପାଇଁ ଉଦ୍ଦିଷ୍ଟ, ଏ ଜାତକଟି ଜବ୍ ନୁହଁ ବରଂ ବ୍ୟବସାୟ କରିବା ପାଇଁ ଉଦ୍ଦିଷ୍ଟ? ଯଦି ଜଣେ କର୍ମ କରିବ ବା ଜବ୍ ପାଇବ, ନିର୍ଦ୍ଦିଷ୍ଟ କେଉଁ ସମୟରେ ସେ ପାଇପାରିବ ଜାତକ ଅନୁସାରେ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଲଗ୍ନ ବୋଲି କହିଲେ ବାରମ୍ବାର ମୁଁ କହିଛି, ଜନ୍ମ ଜାତକରେ ଯେଉଁଟା ଫାର୍ଷ୍ଟ ହାଉସ୍ ଆମେ କହୁଛେ, ପ୍ରଥମ ଭାବ, ଇଏ ହେଉଛି ଲଗ୍ନର ଭାବ। ଲଗ୍ନର ସପ୍ତମ ସ୍ଥାନ ହେଉଛି ବାଣିଜ୍ୟର ସ୍ଥାନ। ସପ୍ତମ ସ୍ଥାନଟି ବାଣିଜ୍ୟର ସ୍ଥାନ। ଆପଣ କହିବେ, ସାର୍, ପୂର୍ବରୁ ଆପଣ କହିଛନ୍ତି ସପ୍ତମ ସ୍ଥାନଟି ଜୀବନସାଥୀର ସ୍ଥାନ, ଲାଇଫ୍ ପାର୍ଟନର ସ୍ଥାନ। ନିଶ୍ଚୟ ସପ୍ତମ ସ୍ଥାନରୁ ଜୀବନସାଥୀ ମଧ୍ୟ ବିଚାର କରାଯାଏ। ସପ୍ତମ ସ୍ଥାନରୁ ଫ୍ରେଣ୍ଡ ସର୍କଲ, ମିତ୍ର କଥା ମଧ୍ୟ ବିଚାର କରାଯାଏ, ସାଙ୍ଗସାଥୀଙ୍କ କଥା ବିଚାର କରାଯାଏ। ସପ୍ତମ ସ୍ଥାନରୁ ବିଦେଶ ଯାତ୍ରା ବା ଗମନାଗମନ ମଧ୍ୟ ବିଚାର କରାଯାଏ ଏବଂ ସପ୍ତମ ସ୍ଥାନରୁ ବ୍ୟବସାୟ କଥା ମଧ୍ୟ ବିଚାର କରାଯାଏ। ଯେତେବେଳେ ଆମେ ବ୍ୟବସାୟ କଥା ଆଲୋଚନା କରିବା, ଲଗ୍ନର ସପ୍ତମ ଭାବକୁ ଦେଖିବା। ଯେତେବେଳେ ଆମେ କର୍ମ ବିଷୟରେ ଆଲୋଚନା କରିବା, ଚାକିରି ବିଷୟରେ ଆଲୋଚନା କରିବା, କେବେ ଜଣେ ଚାକିରି ପାଇବ, କେଉଁ ସମୟରେ ଜଣେ ଚାକିରି ପାଇବ, ତାର କର୍ମର ସ୍ଥିତି ଜଣଙ୍କର କେମିତି ରହିଛି, କର୍ମକ୍ଷେତ୍ରରେ ଜଣେ ବ୍ୟକ୍ତି କେତେ ସଫଳତା ବା କେତେ ଉନ୍ନତି ପାଇପାରିବ, ସେ ସମ୍ପର୍କିତ ବିଷୟକୁ ଯେତେବେଳେ ଆଲୋଚନା କରିବା, ଦଶମ ସ୍ଥାନକୁ ଦେଖିବା। ଅତଏବ ଦଶମ ସ୍ଥାନ ହେଉଛି ଚାକିରି ବା କର୍ମର ସ୍ଥାନ, ସପ୍ତମ ସ୍ଥାନ ହେଉଛି ବ୍ୟବସାୟର ସ୍ଥାନ। ତେଣୁ ଲଗ୍ନର ସପ୍ତମ ଏବଂ ଦଶମ ଉଭୟ ସ୍ଥାନକୁ ଆମେ ଦେଖି ଜାଣିପାରିବା ଜଣେ କର୍ମ ପାଇଁ ପ୍ରାପ୍ତି ପାଇଁ ଜାତକ ବା ବ୍ୟବସାୟ କରିବା ପାଇଁ ଜାତକ। ଜଣେ କଲର ଆମ ସହିତ ଅଛନ୍ତି, ଦୀର୍ଘ ସମୟ ଧରି ଆମକୁ କଲ୍ କରୁଛନ୍ତି, ତାଙ୍କ କଲ୍ଟିକୁ ନେଇଯିବା। ହ୍ୟାଲୋ।
Hello sir.
ଜୟ ଜଗନ୍ନାଥ, କଲ୍ୟାଣ ମସ୍ତୁ, ନମସ୍କାର। ଆପଣ କେଉଁ ଜାଗାରୁ କହୁଛନ୍ତି, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଡିଟେଲ କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ।
ପୁଅ ବିଷୟରେ ଜାଣିବି।
ପ୍ରଥମେ ଆପଣ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ଜୟନ୍ତୀ ସାହୁ।
ଜୟନ୍ତୀ ଦେବୀ କରୁଛନ୍ତି, କେଉଁ ଜାଗାରୁ କହୁଛନ୍ତି?
ମୁଁ ଜଗତସିଂହପୁର କହୁଛି।
ଜଗତସିଂହପୁର କରୁଛନ୍ତି। ଆଚ୍ଛା, କାହା ବିଷୟରେ ଜାଣିବେ?
ମୋ ପୁଅ ବିଷୟରେ।
ପୁଅଙ୍କର ନାଁଟି କୁହନ୍ତୁ।
ଆଜ୍ଞା?
ପୁଅର ନାଁଟି କୁହନ୍ତୁ।
ନିର୍ଣ୍ଣାୟକ ନିର୍ମାଲ୍ୟ।
ନିର୍ଣ୍ଣାୟକ ନିର୍ମାଲ୍ୟ। ଆଚ୍ଛା, ଠିକ୍ ଅଛି, ବହୁତ ସୁନ୍ଦର ନାଁ। ପୁଅଙ୍କର ଜନ୍ମ ତାରିଖ କୁହନ୍ତୁ।
21/5/2008।
21/5/2008। ଜନ୍ମ ସମୟ କୁହନ୍ତୁ।
9ଟା 12, ମାଲକାନଗିରି।
9 ଘଣ୍ଟା 12 ମିନିଟ୍, ମାଲକାନଗିରି। ମାନେ ସକାଳ ନା ରାତି ଏଟା?
ରାତି।
ରାତି। ଆଚ୍ଛା, କ'ଣ ପ୍ରଶ୍ନ ରହିଛି ପୁଅ ବିଷୟରେ?
ସାର୍, ପୁଅର ଏ ପଢ଼ାପଢ଼ି ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ବର୍ତ୍ତମାନ ସେ +2 ପଢୁଛି। ଆଉ ତାର ଫ୍ୟୁଚରଟା କ'ଣ, ମାନେ ସେ କ'ଣ ପାଠ ପଢ଼ିଲେ ସେ ଫ୍ୟୁଚରରେ କ'ଣ କରିବ, ହବ କ'ଣ ସେ ଆଉ?
ନିଶ୍ଚୟ। ପୁଅଙ୍କର ପ୍ରଥମେ ଆମେ ରାଶି ନକ୍ଷତ୍ର ଜାଣିବା। ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8 ଏବଂ ଜନ୍ମ ଲଗ୍ନ ହେଉଛି ଧନୁ ଲଗ୍ନ। ଠିକ୍ ଅଛି?
ହଁ ସାର୍।
ବିଛା ରାଶି ଏବଂ ଧନୁ ଲଗ୍ନରେ ପୁଅ ଜନ୍ମଗ୍ରହଣ କରିଛି ଏବଂ ଜାତକ ଯଦି ଦେଖିବା, ତାହେଲେ ଜାତକରେ ଲଗ୍ନରେ ବୃହସ୍ପତି ରହିଛନ୍ତି ଏବଂ କର୍ମାଧିପତି ହେଉଛନ୍ତି ଜାତକରେ ବୁଧ। ବୁଧ ରହିଛନ୍ତି ଷଷ୍ଠ ସ୍ଥାନରେ, ରବି, ଶୁକ୍ର, ବୁଧ ଏକତ୍ର ସିକ୍ସ ହାଉସ୍ରେ ଅଛନ୍ତି। ସପ୍ତମାଧିପତି ବୁଧ ଷଷ୍ଠ ସ୍ଥାନରେ, କର୍ମାଧିପତି ବୁଧ ଷଷ୍ଠ ସ୍ଥାନରେ ଶୁକ୍ର ସହିତ ଯୁକ୍ତ ହୋଇଛନ୍ତି, ରବି ସହିତ ଯୁକ୍ତ ହୋଇଛନ୍ତି। ଦେଖନ୍ତୁ, ଜାତକ ଯଦି ଦେଖିବା, ତାହେଲେ ଜାତକରେ ମୁଁ ଦେଖୁଛି ପିଲାର ବିଦ୍ୟା ଭଲ ଆଉ ତାର ଦୂରଦୃଷ୍ଟି ଭଲ।
ବହୁତ କମ୍ ସମୟ ସେ ପଢ଼ାପଢ଼ି କରେ, ଅଳ୍ପ ସମୟ ପଢ଼େ, ବେଶୀ ପରିଶ୍ରମ କରିପାରେନି ବା ସ୍ଥିର ହୋଇକରି ଗୋଟେ ଜାଗାରେ ସେ ବସିପାରେନି। ଯେତିକି ସମୟ ପଢ଼ାପଢ଼ି କରେ ବା ବହୁତ କମ୍ ସମୟ ପଢ଼େ, ତା ଦେହରେ ମଧ୍ୟ ଭଲ ନମ୍ବର ସେ ଆଣେ, କୌଣସି ଅସୁବିଧା ନାହିଁ। କିନ୍ତୁ ଏବେ 10th ପରେ ଦେଖୁଥିବେ, 10th ପର୍ଯ୍ୟନ୍ତ ତାର ପାଠ ଭଲ ହୋଇଛି, ନମ୍ବର ଭଲ ରଖିବ, କିନ୍ତୁ ଏ +2 ଫାର୍ଷ୍ଟ ଇୟର୍ ଆଉ ଏବେ ଯେଉଁ ସେକେଣ୍ଡ ଇୟର୍ ପରୀକ୍ଷା ସେ ଦେବ ବା ଦେଇଛି, ତାର ଦେଖିବେ ଟିକେ ଅସ୍ଥିର ସେ ରହୁଛି, ଆଗ ଅପେକ୍ଷା ଟିକେ ଚଞ୍ଚଳ ହେଉଛି, ସାଙ୍ଗସାଥି ଟିକେ ତାର ବଢ଼ିଯାଇଥିବେ ଏବଂ ବହୁତ ସମୟରେ ସେ ନିଜେ କହୁଥିବ ଯେ ମୁଁ ପରିଶ୍ରମ କଲି କିନ୍ତୁ ସେଇ ଅନୁପାତରେ ମୋତେ ନମ୍ବର ମିଳୁନି ବା ମୋ ଲକ୍ ଖରାପ, ମୋତେ ଠିକ୍ ଜାଗାରେ ବା ଠିକ୍ ପ୍ରଶ୍ନ ଗୁଡ଼ା ଆସୁଥିଲା, ହଲ୍ରେ ମନେ ପଡ଼ିଲାନି, ପରୀକ୍ଷା ହଲ୍ରେ ପରେ ମନେ ପଡ଼ୁଛି। ଏଭଳି ବହୁତ ସମୟରେ ସେ କମ୍ପ୍ଲେନ୍ କରିକି ଟିକେ ଦ୍ୱନ୍ଦ୍ୱ ହୁଏ କି ବହୁତ ସମୟରେ?
ସାର୍, ସିଏ ତ ଏବେ ସେକେଣ୍ଡ ଇୟର ପରୀକ୍ଷା ଦବ ଏଇ ବର୍ଷ।
ଏଇ ବର୍ଷ ଦେବ। ଦେଖନ୍ତୁ, ସେକେଣ୍ଡ ଇୟରରେ ତାର ଟିକେ ନମ୍ବର କମ୍ ରହିବ। ମୁଁ ଆପଣଙ୍କୁ କ୍ଲାରିଟି କରିଦେଉଛି, କ୍ଲିୟର କରିଦେଉଛି, ଆପଣ ଲେଖି ରଖନ୍ତୁ ଏ କଥା। 10thରେ ସେ ଯେତିକି ପରସେଣ୍ଟେଜ ରଖିଛି, +2ରେ ପାଖାପାଖି ତାର 12ରୁ 15% ନମ୍ବର କମିଯିବ। କେତେ ପରସେଣ୍ଟ ରଖିଥିଲା 10thରେ?
72।
ଏଥିରେ ଆପଣ ସେଇ ହିସାବରେ ଆପଣ 12%ରୁ 15% କାଟି ଦିଅନ୍ତୁ।
ସିଏ ତାର ରେଜଲ୍ଟ 85% ତାର ହାତେଲେ ଥିଲା ମାଟ୍ରିକରେ। ହେଲେ କଣ ପାଇଁ ଏମିତି କମିଲା? ଆମେ ବି ରିଚେକ୍ କଲୁ, କିଛି ଇଏ ହେଲା, ମାନେ ତାର 80% ରଖିବା।
ଦେଖନ୍ତୁ, ଜାତକରୁ ମୁଁ ଦୁଇ ପ୍ରକାର କଥା ଆଲୋଚନା କରେ, ବହୁତ ସମୟରେ ଆଲୋଚନା କରେ। ଦୁଇଟା କଥା ମୁଖ୍ୟତଃ କହେ। କ'ଣ ନା, ଲଗ୍ନର ଚତୁର୍ଥ ଭାବ ହେଉଛି ବିଦ୍ୟାର ଭାବ, ଲଗ୍ନର ପଞ୍ଚମ ଭାବ ହେଉଛି ବିଦ୍ୟାର ଭାବ। ଯେହେତୁ ଧନୁ ଲଗ୍ନରେ ପୁଅ ଜନ୍ମଗ୍ରହଣ କରିଛି, ଧନୁ ଲଗ୍ନରେ ଚତୁର୍ଥ ପଡ଼ିବ ମୀନ ରାଶି, ତାର ଅଧିପତି ହେଉଛନ୍ତି ବୃହସ୍ପତି। 10th ପର୍ଯ୍ୟନ୍ତ ଯେଉଁ ପାଠ ସେଠି ବୃହସ୍ପତିଙ୍କର ଅଧୀନସ୍ଥ, ବୃହସ୍ପତିଙ୍କ ସମ୍ପର୍କିତ। 10th ପରେ +2 ସମୟରେ ଯେଉଁ ବିଦ୍ୟା ଆରମ୍ଭ ହେଲା, ସେ ହେଉଛି ମଙ୍ଗଳଙ୍କର ପାଠ। ତ ଧନୁ ଲଗ୍ନ ପାଇଁ ମଙ୍ଗଳ ଯୋଗକାରକ, କୌଣସି ଖରାପ ନୁହନ୍ତି। କିନ୍ତୁ ମଙ୍ଗଳ ଏ ଜାତକରେ କର୍କଟ ରାଶିରେ, ମନେ ରଖନ୍ତୁ, କର୍କଟ ରାଶିରେ ଅଷ୍ଟମ ସ୍ଥାନରେ ନୀଚ ହୋଇଯାଇଛନ୍ତି। ତାମାନେ ପଞ୍ଚମାଧିପତି ଉଚ୍ଚ ବିଦ୍ୟାର ଗ୍ରହ ମଙ୍ଗଳ ସେ ନୀଚ ହେଇଛି। ତାମାନେ ଉଚ୍ଚ ବିଦ୍ୟା ବା ହାୟର ଷ୍ଟଡି କ'ଣ ହେବ? ଡାଉନ୍ ହେବ। ସେଥିପାଇଁ ମୁଁ କହିଲି +2 ତାର କମିଯିବ। ତେବେ ନ କମିବା ପାଇଁ, +2 ନମ୍ବର ଭଲ ଆଣିବା ପାଇଁ ଏକ ତ ତାକୁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ, ପଢ଼ାପଢ଼ି ତ ନିହାତି କରିବାକୁ ପଡ଼ିବ। ଆପଣ ଯାହା ବି ପ୍ରତିକାର କରନ୍ତୁ, ପାଠ ପଢ଼ିବାକୁ ପଡ଼ିବ, ନମ୍ବର 1। ନମ୍ବର 2, ପାଠ ପଢ଼ିଲେ ମଧ୍ୟ କମିବ, ଏକଥା ଶାସ୍ତ୍ର କହୁଛି। ତେଣୁ ପାଠ ପଢ଼ିକିରି ଯେଉଁ ନମ୍ବରଟା କମିଯିବ, ପରିଶ୍ରମ ହିସାବରେ ଫଳ ମିଳିବ ନାହିଁ। ସେଥିପାଇଁ ମଙ୍ଗଳଙ୍କ ପାଇଁ ପ୍ରତିକାର କରିବେ। କ'ଣ କରିବେ ନା, ମଙ୍ଗଳଙ୍କ ରତ୍ନ ହେଉଛି ରକ୍ତ ପ୍ରବାଳ, ଯାହାକୁ ଆମେ କହୁ ରେଡ଼୍ କୋରାଲ। ଗୋଟେ ରେଡ଼୍ କୋରାଲ ଡାହାଣ ହାତ ଅନାମିକା ଆଙ୍ଗୁଠିରେ 7ରୁ 8 ରତି ମଧ୍ୟରେ ବା 7.5ରୁ 8.5 ରତି ମଧ୍ୟରେ ପିଲା ରୂପା ମୁଦ୍ରାରେ ଧାରଣ କରିବ। ବହୁତ କମ୍ ଦାମ ମଧ୍ୟ ରକ୍ତ ପ୍ରବାଳ, ବେଶୀ ଦାମୀ ଷ୍ଟୋନ୍ ନୁହଁ। ତେଣୁ ତାକୁ ସେ ଧାରଣ କରିବ, ପରିଶ୍ରମ କରିବ ଏବଂ ତା ସହିତ ବୁଦ୍ଧଙ୍କ ପାଇଁ ଗୋଟେ ବୁଦ୍ଧ ତାରକ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ବୁଧବାର ବୁଦ୍ଧ ତାରକ ବୃକ୍ଷକୁ ପୂଜା କରିବ। ଦେଖିବେ, ଏଇ ଦୁଇଟି କଥା ଆପଣ ପାଳନ କରନ୍ତୁ ପୁଅ ପାଇଁ, ଦେଖିବେ ନମ୍ବର କମିବ ନିଶ୍ଚୟ, 5 7 4-5% କମିପାରେ, କିନ୍ତୁ 15%, 12% ଏତେ ମାନେ ଡିକ୍ରିଜ୍ ହେବ ନାହିଁ ଯଦି ପ୍ରତିକାର କରୁଛନ୍ତି। ପ୍ଲସ୍ ପିଲା ମନ ଦେଇକି ଟିକେ ଟିକେ ତା ଚେଷ୍ଟାକୁ ବଢ଼ାଉ। ଏବଂ ପିଲା ମୁଁ ଦେଖୁଛି ଭାରି ପରୋପକାରୀ, ସମସ୍ତଙ୍କୁ ସାହାଯ୍ୟ କରିବ, ସ୍ପଷ୍ଟବାଦୀ, ଯାହା କହିବ ଟିକେ ରଖ କହିଦେବ। ବେଳେବେଳେ ବହୁତ ଜୋରରେ ରାଗିଯାଏ ଏବଂ 10 ମିନିଟ୍ ଗଲେ, ଅଧଘଣ୍ଟା ଗଲେ ପୁରା ଥଣ୍ଡା, ବୁଝିପାରୁଛନ୍ତି? ତେଣୁ ଏଇଭଳି ତାର ମେଣ୍ଟାଲିଟି ରହୁଛି, ସ୍ଥିରତ୍ୱ ଆସୁନାହିଁ। ତେବେ ତାର ଜାତକରେ ଯାହା ମୁଁ ଗ୍ରହ ସ୍ଥିତି ଦେଖୁଛି, ଯଦି ପିଲା ଭବିଷ୍ୟତରେ ଆପଣଙ୍କର ଯେହେତୁ ଅଷ୍ଟମାଧିପତି ହେଉଛନ୍ତି ଜାତକରେ ଚନ୍ଦ୍ରମା, 8 ଲର୍ଡ଼, ସେ ଯେହେତୁ ଜାତକରେ ମୁଁ ଦେଖୁଛି ନୀଚ ଅଛନ୍ତି ଏବଂ ତା ସାଙ୍ଗରେ ରବି, ବୁଧ, ଶୁକ୍ର ଏକତ୍ର ଅଛନ୍ତି, ଯଦି ଭବିଷ୍ୟତକୁ ପିଲା ଆପଣଙ୍କର ବ୍ୟାଙ୍କିଂ, ଫାଇନାନ୍ସ, ଇନ୍ସୁରାନ୍ସ ଏ ବିଭାଗରେ ଯାଏ, MBA ବା ମ୍ୟାନେଜମେଣ୍ଟ କରେ, କିମ୍ବା ଯଦି ଆପଣଙ୍କର ମାଇନିଂ ଇଞ୍ଜିନିୟରିଂ କରେ, ତାହେଲେ ନିଶ୍ଚୟ ସେଥିରେ ସେ ସଫଳତା ପ୍ରାପ୍ତି କରିବ, ଭବିଷ୍ୟତକୁ ଏ ଲାଇନରେ ଶୁଭଫଳ ପାଇପାରିବ। ତେବେ ତା ପାଇଁ ଯେଉଁ ପ୍ରତି
ସାର୍, ମେଡିକାଲ ପ୍ରିଫର ହଉନି ତାକୁ?
ମେଡ଼ିକାଲ ଦେଖନ୍ତୁ, ନିଟ୍ କ୍ୱାଲିଫାଇ କରିବା କଷ୍ଟକର ହେଇଯିବ, ନିଟ୍ ପାଇପାରିବ ନାହିଁ। ମୁଁ ଆପଣଙ୍କୁ ମନକୁ ଦୁଃଖ ଦେଉନାହିଁ ବା ତାକୁ ଡିପ୍ରେସ୍ କରୁନାହିଁ, କିନ୍ତୁ ଏଇଟା ଜାତକରେ ଯେ ପଞ୍ଚମାଧିପତି ନୀଚ, ମେଡ଼ିକାଲ ପାଇବା କଷ୍ଟକର ହେବ। କିନ୍ତୁ ମେଡ଼ିକାଲ ଫିଲ୍ଡର ଅନ୍ୟ ବିଭାଗ ଯେମିତି ବି ଫାର୍ମା ହେଲା, ଫାର୍ମାସିକାଲ ହେଲା, ଡି ଫାର୍ମା ହେଲା, ଏଗୁଡ଼ିକ କରିପାରିବ। କିନ୍ତୁ MBBS qualify କରିବା ବା ନିଟ୍ କ୍ୱାଲିଫାଇ କରିକି MBBS କରିବା, ଇଏ ଯୋଗ ଜାତକରେ କ୍ଷୀଣ ରହିଛି। ଅଦର ମେଡ଼ିକାଲରେ ପାଇପାରିବ, ବି ଫାର୍ମା, ଡି ଫାର୍ମା ଏଗୁଡ଼ିକ କରିପାରିବ, କୌଣସି ଅସୁବିଧା ନାହିଁ। ଧନ୍ୟବାଦ, ଆପଣ ଏ ପ୍ରତିକାର ଗୁଡ଼ିକୁ କରନ୍ତୁ। ତେବେ ଏ ଜଣେ ଦର୍ଶକ ଥିଲେ, ତାଙ୍କ ପୁଅଙ୍କ ବିଷୟରେ ପ୍ରଶ୍ନ ପଚାରୁଥିଲେ ଯେ କାହିଁକି ତାର ନମ୍ବର କମୁଛି ବା ପରିଶ୍ରମ ଅନୁସାରେ ମୁଁ ବି ତାଙ୍କୁ ଦେଖୁ ଦେଖୁ ଜାତକ କହିଲି ଯେ ଆପଣଙ୍କର ସନ୍ତାନଙ୍କର ନମ୍ବର ଆଗ ଅପେକ୍ଷା କମୁଛି ଏବଂ ଆଗକୁ କମିବ ମଧ୍ୟ, ପ୍ରତିକାର ମଧ୍ୟ ଦେଲି। ତେଣୁ ସେ ପ୍ରତିକାର ଗୁଡ଼ିକୁ ସେ ପାଳନ କଲେ ନିଶ୍ଚୟ ତାଙ୍କ ଜୀବନରେ ଗୋଟେ ଶୁଭ ପରିବର୍ତ୍ତନ ଆସିବ। ତେବେ ଆଜି ଆମେ ଆଲୋଚନା କରୁଥିଲୁ ଯେ ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ କର୍ମପ୍ରାପ୍ତି କରିବ, ଭଲ କର୍ମପ୍ରାପ୍ତି କରିବ, ବା ଜାତକରୁ ଆମେ କେମିତି ଜାଣିବା ଜଣଙ୍କ ଜାତକରେ ବ୍ୟବସାୟ ଅଛି କି କର୍ମ ଅଛି। ଦେଖନ୍ତୁ, ସଦାସର୍ବଦା କୁହାଯାଏ ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ। ତେଣୁ ଲଗ୍ନରେ କେଉଁ ଗ୍ରହ ବସିଛନ୍ତି? ଯଦି ଜଣଙ୍କ ଜାତକରେ କର୍ମାଧିପତି, ଦଶମ ହେଉଛି ଚାକିରି, କର୍ମ ମାନେ ଚାକିରି, କର୍ମାଧିପତି ଲଗ୍ନରେ ଅଛନ୍ତି, ଲଗ୍ନାଧିପତି କର୍ମ ବା ଦଶମରେ ଅଛନ୍ତି, ଲଗ୍ନପତି କର୍ମପତି ଜାତକରେ ଯେକୌଣସି ଭାବରେ ଏକାଠି ଅଛନ୍ତି, ଲଗ୍ନପତି କର୍ମପତି ପରସ୍ପର ସମ୍ପର୍କରେ ଅଛନ୍ତି, ପରସ୍ପର ଦୃଷ୍ଟିରେ ଅଛନ୍ତି, ତାହେଲେ ବ୍ୟକ୍ତିବିଶେଷ ନିଶ୍ଚୟ ଜବ୍ ହିଁ କରିବ। ବ୍ୟବସାୟ ତା ଦ୍ୱାରା ସୁଇଟେବୁଲ୍ ନୁହଁ ବା ବ୍ୟବସାୟ କଲେ ସେ କ୍ଷତି ସରିବ। ଯଦି ଏକଥାକୁ ଆପଣ ଜାଣିନଥିବେ, ମାତ୍ର ଆପଣଙ୍କର କୌଣସି ଇନଫ୍ଲୁଏନ୍ସ ହେଇକି କାହା ଦ୍ୱାରା କାହା ପ୍ରଭାବରେ ପ୍ରଭାବିତ ହେଇକିରି କିମ୍ବା ନିଜେ ନିଜେ ମୋଟିଭେସନ୍ ହେଇକି ବ୍ୟବସାୟ କରିବେ, ତାହେଲେ ଯେତେ ବ୍ୟବସାୟ କଲେ ମଧ୍ୟ ସେଥିରୁ ଯେତିକି ପ୍ରଫିଟ୍ ଆପଣ ଆଶା କରିବେ ଆଦୌ ପାଇବେ ନାହିଁ। ବାରମ୍ବାର ବ୍ୟବସାୟ ଚେଞ୍ଜ କରିବେ, କିନ୍ତୁ ଆପଣ ବ୍ୟବସାୟରେ ସଫଳତା ପାଇପାରିବେ ନାହିଁ। ଆଉ ଏକ କଥା କୁହାଯାଏ ଯେ ଜାତକରେ ଧରନ୍ତୁ ଶନି ଚନ୍ଦ୍ର ଏକାଠି ଅଛନ୍ତି ବା ଚନ୍ଦ୍ର ଶନିକୁ ଦେଖୁଛି, ଏପରି ସ୍ଥିତିରେ ଆପଣ ବିଜନେସ୍ କରିବେ କିନ୍ତୁ ନିଜେ ମାଲିକ ହୋଇପାରିବେ ନାହିଁ। ଆପଣ କହିବେ ଇଏ କେମିତି କଥା ଯେ ମୁଁ ତ ଗୋଟେ ବଡ଼ ବ୍ୟବସାୟ କଲି କି ଇଣ୍ଡଷ୍ଟ୍ରି କଲି କି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କଲି, ବହୁତ ଲୋକ ମୋ ପାଖରେ କାମ କଲେ, ମୁଁ ତ ନିଜେ ମାଲିକ, ତାହେଲେ ନିଜେ ମାଲିକ ହୋଇପାରିବିନି କାହିଁକି? ତାର ଅର୍ଥ ହେଉଛି ଆପଣ ମାଲିକ, କିନ୍ତୁ ଯଦି ଆପଣ ସେଠି ଜାହିର କରିବେ କୌଣସି କଥାକୁ ନେଇକରି, କାହିଁ ଟାଇମଲି ଆଇଲନି, କାହିଁ ଟାଇମଲି ଗଲନି, ପିଲାଙ୍କୁ କିଛି ଭଲ ଶିକ୍ଷା ଦେବେ ବା ଆପଣଙ୍କ ଏମ୍ପ୍ଲୟମାନଙ୍କୁ ଭଲ କଥା କହିବେ, ଭଲ କହିକିରି ମଧ୍ୟ ଆପଣ ଭେଲ ହେବେ। ତେଣୁ ଏଭଳି ଜାତକ ମଧ୍ୟ ବିଜନେସ୍ ଠାରୁ ଦୂରରେ ରହିବା ମାନେ ଅନୁଚିତ, ମାନେ ଉଚିତ, ବିଜନେସ୍ ଠାରୁ ଦୂରରେ ରହିବା ଉଚିତ। ଏମାନେ ବିଜନେସ୍ କରିବା ଅନୁଚିତ, ବିଜନେସ୍ କରିପାରିବେ ନାହିଁ। ସେଭଳି ଆପଣଙ୍କ ଜାତକରେ ଅଷ୍ଟମରେ ମଙ୍ଗଳ ଅଛନ୍ତି, ଯେକୌଣସି ବ୍ୟବସାୟ କରିବେ, ଯଦି ଦେଖନ୍ତୁ ଆପଣ ଯେଉଁମାନଙ୍କର ବି ଅଷ୍ଟମରେ ମଙ୍ଗଳ ଅଛନ୍ତି, ବିଜନେସ୍ କରୁଛନ୍ତି, ଯେକୌଣସି ବ୍ୟବସାୟ କରିବେ, ଷ୍ଟାର୍ଟିଂ ବିଜନେସ୍ ଆପଣଙ୍କର ଦେଖିବେ ଭଲ ହେବ। ପ୍ରଥମେ ପ୍ରଥମେ 2 ମାସ 3 ମାସ ଷ୍ଟ୍ରଗଲ୍ ହେବ, ତା କିନ୍ତୁ ଭଲ 2 ପଇସା ଆସିବ। ଠିକ୍ 6 ମାସ ବର୍ଷେ ଦେଢ଼ ବର୍ଷ ପରେ ବିଜନେସ୍ ଏତେ ଡାଉନ୍ ହେବ ଯେ ହିମାଳୟର ଉଚ୍ଚତମ ଗିରିଶୃଙ୍ଗ ଆମେ କ'ଣ କହୁଛୁ, ଏଭରେଷ୍ଟ, ଏଭରେଷ୍ଟରୁ ପ୍ରଶାନ୍ତ ମହାସାଗର ପଡ଼ିଲା ଭଳିଆ ବ୍ୟବସାୟର ସ୍ଥିତି ହେବ, ଅର୍ଥାତ୍ ବ୍ୟବସାୟ ଚାଲିବ ନାହିଁ। କିମ୍ବା ଜବ୍ ଆପଣ କରିବେ, ଜବ୍ରେ ମଧ୍ୟ ଏଭଳି ଜାତକ ଗୋଟେ କର୍ମ କଲେ ମଧ୍ୟ ଗୋଟେ ଜାଗାରେ କର୍ମ କରିପାରିବେ ନାହିଁ। ଆଜି ଏଠି କାଲି ସେଠି, କାଲି ସେଠି, କାହାର ତୁ ପଦେ ଶୁଣିବେ ନାହିଁ, କାହା କିଏ ଗୋଟେ ଟାଣିକିରି କହିବେ ଗ୍ରହଣ କରିବେ ନାହିଁ, ଫାଇଲ୍ ଫୋପାଡ଼ିକିରି ଚାକିରି ଛାଡ଼ିକିରି ଆସିବେ। ନା ବ୍ୟବସାୟ ପାଇଁ ଅନୁକୂଳ ହେଲା, ନା ଆପଣଙ୍କର କର୍ମ ପାଇଁ ଅନୁକୂଳ ହେଲା। ତେଣୁ ଏଠି ଆପଣଙ୍କ ଷ୍ଟ୍ରାଟେଜି ଅର୍ଥାତ୍ ଆପଣଙ୍କ ନୀତି ଚରିତ୍ରରେ ସ୍ୱଭାବରେ ଆପଣ ଟିକେ ପରିବର୍ତ୍ତନ କରିବାକୁ ପଡ଼ିବ। ଆପଣ ଯେଉଁ କ୍ଷଣକ୍ରୋଧୀ, ଆପଣ ଟିକେ କ୍ରୋଧ କମିବାକୁ ପଡ଼ିବ, ନମ୍ର ହେବାକୁ ପଡ଼ିବ, କେତେ ଗୁଡ଼ିଏ ଜାଗାରେ ସହିବାକୁ ପଡ଼ିବ କିଛି ଜିନିଷ। ଯଦି ଆପଣ କହିବେ ନା ମୁଁ ଆପଣଙ୍କର ରଖଠକ କହିବି ବା ମୋ ନୀତିରେ କିଛି ପରିବର୍ତ୍ତନ କରିବିନି, ତାହେଲେ ଆପଣଙ୍କୁ ଚଳିବା ବହୁତ କଷ୍ଟକର ହେବ। ଦେଖନ୍ତୁ, ଯେତେବେଳେ ବାତ୍ୟା ହୁଏ, ବହୁତ ଜୋରେ ପବନ ହୁଏ, ସେତେବେଳେ ଦେଖିବେ ବଡ଼ ବଡ଼ ଅଶ୍ୱତ୍ଥ ଗଛ, ବର ଗଛ, ଆପଣଙ୍କର ଆଗତ ସଜନା ଗଛ ଏସବୁ ଭାଙ୍ଗିଯାଏ, ଅଳ୍ପ ପବନରେ ସଜନା ଗଛ ଭାଙ୍ଗିଯାଏ। କିନ୍ତୁ ଆପଣ ଦେଖିଛନ୍ତି ଦୁବ ଘାସରେ ବାତ୍ୟାର ପ୍ରଭାବରେ ଦୁବ ଘାସ ଉପୁଡ଼ିଯିବା କେବେ ଦେଖିଛନ୍ତି? କେବେ ଉପୁଡ଼ିବ ନାହିଁ, କାହିଁକିନା ସେ ମାଟି କାମୁଡ଼ିକି ପଡ଼ିଥାଏ, ମାଟି ସହିତ ଜଡ଼ିତ ହୋଇଥାଏ। ଆଉ ଯେଉଁ ଗଛର ଫଳ ବହୁତ ଅଧିକ ସେ ଦେଖିବେ ନଇଁକିରି ଥାଏ। ତେଣୁ କୁହାଯାଏ ନମ୍ରନ୍ତି ଫଳିନ ବୃକ୍ଷାହା ନମ୍ରନ୍ତି ଗୁଣିନ ଜନାହା। ଯେଉଁମାନେ ଜ୍ଞାନୀ ଲୋକ ସେମାନେ ନମ୍ର, କ୍ଷଣ କ୍ରୋଧ ହୋଇ ବା ରକ୍ଷକ ଭାବରେ କହିଦେଇ ଆପଣ ବ୍ୟବସାୟ କରିପାରିବେନି କିମ୍ବା କର୍ମ କରିପାରିବେ ନାହିଁ। କିନ୍ତୁ ଅଷ୍ଟମରେ ଥିବା ବ୍ୟକ୍ତି ବିଶେଷ ରକ୍ଷକ କଥାବାର୍ତ୍ତା କରନ୍ତି। ଲଗ୍ନରେ ଯେଉଁମାନଙ୍କର ରବି ମଙ୍ଗଳ ଅଛନ୍ତି ସେମାନେ ରକ୍ଷକ କୁହନ୍ତି। ତେଣୁ ଏଭଳି ସ୍ଥିତିରେ ବହୁତ ସମୟ ତାଙ୍କ ଜବ୍ରେ, କ୍ୟାରିୟରରେ ବା ବ୍ୟବସାୟରେ ଏ ଗୋଟେ ନକାରାତ୍ମକ ପ୍ରଭାବ ବା ନେଗେଟିଭ୍ ଇମ୍ପାକ୍ଟ ମଧ୍ୟ ପଡ଼ିଥାଏ। ସେଭଳି ଆପଣ ଦେଖିବେ ଜଣଙ୍କ ଜାତକରେ ଯଦି ଦଶମ ପତି ଦଶା ବା ଅନ୍ତରଦଶା ଚାଲିଛି ଜାତକରେ, ବିଶେଷ କରି ଲଗ୍ନପତି ଦଶାରେ, ଲଗ୍ନାଧିପତି ଯିଏ ଗ୍ରହ ତାର ଦଶାରେ ଦଶମପତି ଅନ୍ତରଦଶା ଚାଲିଛି, 10 ନମ୍ବର ଘରର ଅନ୍ତରଦଶା ଚାଲିଛି, ତାହେଲେ ସେଇ ସମୟରେ ସେ କର୍ମଟି ପାଇବେ। ଜଣେ ଜ୍ୟୋତିର୍ବିଦ ସେ ଜାତକ ଦେଖି କହିପାରିବେ ଆପଣ ଏଇ ସମୟରେ ଜବ୍ଟି ପାଇବେ। ଦଶମପତି ଦଶାରେ ଲଗ୍ନପତି ଅନ୍ତରଦଶା ଚାଲିଛି, ତାହେଲେ ମଧ୍ୟ ଆପଣ ଏଇ ସମୟରେ ଚାକିରିଟି ପାଇବେ। ପ୍ରେଡ଼ିକ୍ସନ୍ ଦେଇହେବ ଏଇ ଡେଟ୍ରୁ ଏଇ ଡେଟ୍ ଯେଉଁ ଦଶା ଥିବ ଏ ଭିତରେ ଆପଣ ଜବ୍ଟି ପାଇବେ। ଯେତେବେଳେ ଲୋକ ଆପଣମାନେ ପ୍ରଶ୍ନ ପଚାରୁଛନ୍ତି ସାର୍ ଚାକିରି କେବେ ହେବ, ସେଇଭଳି ଫର୍ମାଟ୍ରେ ଆମେ କହୁଛୁ ଯେ ହଁ ନିଶ୍ଚୟ ସେଇ ଫର୍ମୁଲାରେ ଯେ ଆପଣ ଏଇ ସମୟରେ ଚାକିରିଟେ ପାଇବେ ଏବଂ ଲୋକ ପାଉଛନ୍ତି ମଧ୍ୟ, ଆସିକିରି ଖୁସି ହେଇକି ଜଣାଉଛନ୍ତି ମଧ୍ୟ। ସେଭଳି ସାର୍, କେଉଁ ବ୍ୟବସାୟ କଲେ ଆମକୁ ଭଲ ପଡ଼ିବ? ସପ୍ତମ ସ୍ଥାନରେ ଦେଖାଯାଉଛି କେଉଁ ଗ୍ରହ ଅଛନ୍ତି। ଧରନ୍ତୁ ସପ୍ତମ ସ୍ଥାନରେ ବୁଧ ଅଛନ୍ତି, ତାହେଲେ ଆପଣ ବୁଧଙ୍କର ବ୍ୟବସାୟ କ'ଣ ନା, ବୁଧଙ୍କର ବ୍ୟବସାୟ ହେଉଛି କପଡ଼ା ବ୍ୟବସାୟ। ଆପଣ ବୁଟିକ୍ ବିଜନେସ୍ କରନ୍ତୁ, କପଡ଼ା ଡିଜାଇନ୍ ବୁଟିକ୍ କରନ୍ତୁ, ଟେଲରିଂ କରନ୍ତୁ, ଲୁଗାପଟା କପଡ଼ା ଗାର୍ମେଣ୍ଟସର ବ୍ୟବସାୟ କରନ୍ତୁ। ବୁଧ ହେଉଛି ଶସ୍ୟ, ବିଶେଷ କରି ପ୍ୟାକେଜିଂ ଫୁଡ଼ର କିଛି ବ୍ୟବସାୟ କରନ୍ତୁ, ପ୍ୟାକେଜିଂ ଫୁଡ଼ର ଆପଣ ଡିଷ୍ଟ୍ରିବ୍ୟୁଟରସିପ୍ ନିଅନ୍ତୁ। ବୁଧ ହେଉଛି ରସାୟନ, ତେଣୁ ସାବୁନ ଫେଣ, ସାବୁନ ଫ୍ୟାକ୍ଟ୍ରି ଏଇଭଳି କିଛି କାମ କରନ୍ତୁ, ଫିନାଇଲ୍ କରନ୍ତୁ, ଭଲ ଚାଲିବ। ସେଇ ଜାଗାରେ ଯଦି ଦେଖିବା ଶୁକ୍ର ଅଛନ୍ତି ବା ସପ୍ତମାଧିପତି ମାଲିକ ହେଉଛନ୍ତି ଶୁକ୍ର ବା ଶୁକ୍ର ସପ୍ତମରେ ଅଛନ୍ତି, ଆପଣ କିଛି ଇମିଟେସନ୍ 1 ଗ୍ରାମ ଗୋଲ୍ଡ ଇତ୍ୟାଦି ଏ ବ୍ୟବସାୟ କରନ୍ତୁ। ଆପଣ ପରଫ୍ୟୁମ୍, ଆପଣଙ୍କର ସୌଖିନ ଜାତୀୟ ଦ୍ରବ୍ୟ, ଘରର ବିଶେଷ କରି ଯେଉଁଟା ମାନେ କଷ୍ଟଲି ଟାଇଲ୍ ଯେଉଁଗୁଡ଼ାକ, ସେଗୁଡ଼ିକ ସେଇ ରିଲେଟେଡ଼୍ କିଛି ବ୍ୟବସାୟ କରନ୍ତୁ। ବିଶେଷ କରି ଆପଣ କିଛି ଷ୍ଟେସନାରୀ ଆଇଟମ୍ ହେତୁକ ବ୍ୟବସାୟ କରନ୍ତୁ, ସୌଖିନ ଦ୍ରବ୍ୟର ବ୍ୟବସାୟ କରନ୍ତୁ, ଗ୍ରାନାଇଟ୍ ଫ୍ରାନାଇଟ୍ର ବ୍ୟବସାୟ କରନ୍ତୁ, ଆପଣ ଭଲ ଚାଲିବ। କିମ୍ବା ଶୁକ୍ର ହେଉଛନ୍ତି କେମିକାଲ, ରଙ୍ଗ, ରସାୟନ, ସାର ଏ ଭିତ୍ତିକ କିଛି ବ୍ୟବସାୟ କରନ୍ତୁ, ଘରର କଲର୍ ଏ ବ୍ୟବସାୟ କରନ୍ତୁ, ପେଣ୍ଟସ୍ ଯେଉଁ ବିଜନେସ୍ ଅଛି ତାକୁ କରନ୍ତୁ, ନିଶ୍ଚୟ ଭଲ ଚାଲିବ। ତେଣୁ ଗ୍ରହଙ୍କର ଅବସ୍ଥିତିକୁ ଦେଖି ନିର୍ଣ୍ଣୟ କରାଯାଇପାରିବ ଜଣେ ପ୍ରଥମେ ଚାକିରି କରିବେ ନା ବ୍ୟବସାୟ କରିବେ, ନମ୍ବର 1। ନମ୍ବର 2, ଯଦି ଚାକିରି କରିବେ କେଉଁ ପିରିୟଡ଼ରେ ଚାକିରି କରିବେ? ଯଦି ଚାକିରି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେଇ ସମୟଟି ପରିବର୍ତ୍ତନ ପାଇଁ ଠିକ୍ କି ଭୁଲ, ଏକଥା ଜାତକରୁ ଜଣାପଡ଼ିପାରିବ, ସମୟ ଦଶା ଅନୁସାରେ ଜଣାପଡ଼ିବ। ସେମିତି ବ୍ୟବସାୟ କରିବାକୁ ଚାହୁଁଛନ୍ତି, କେଉଁ ରିଲେଟେଡ଼୍ ବିଜନେସ୍ କଲେ ଆପଣ ସଫଳତା ପ୍ରାପ୍ତି କରିବେ, ଏକଥା ମଧ୍ୟ ଜଣାପଡ଼ିବ। ତେଣୁ ଜଣକ ଜନ୍ମ ଜାତକରେ ଗ୍ରହ ସ୍ଥିତି ଅନୁସାରେ ଜଣେ ଜ୍ୟୋତିର୍ବିଦ ପ୍ରେଡ଼ିକ୍ସନ୍ କରିପାରିବେ ବା କହିପାରିବେ, ପ୍ରେଡ଼ିକ୍ଟ କରିପାରିବେ ଯେ ଆପଣ କେଉଁ ରିଲେଟେଡ଼୍ ଜବ୍ କରିବା ଉଚିତ, କେଉଁ ରିଲେଟେଡ଼୍ ବିଜନେସ୍ କରିବା ଉଚିତ। ବେଳେବେଳେ ଆପଣ ଦେଖିବେ ପିଲାମାନେ ଗୋଟେ ବିଷୟରେ ପାଠ ପଢ଼ିଛନ୍ତି, ସପୋଜ୍ ମେକାନିକାଲ ଇଞ୍ଜିନିୟରିଂ କରିଛନ୍ତି, ବିଟେକ୍ ଇନ୍ ମେକାନିକାଲ ବା ଏମ୍ଟେକ୍ ଇନ୍ ମେକାନିକାଲ କରିଛନ୍ତି, କିନ୍ତୁ ଚାକିରି କଲାବେଳକୁ ଦେଖୁଛନ୍ତି ଆଇଟିରେ କରୁଛନ୍ତି, ନହେଲେ ବ୍ୟାଙ୍କରେ ଯାଇ କରୁଛନ୍ତି। ତାମାନେ ଯେଉଁ ସମ୍ପର୍କିତ ପାଠ ପଢ଼ିଲେ ନାହିଁ, ସେଇ ସମ୍ପର୍କିତ ତା ଅଲଗା, ସେଇ ସମ୍ପର୍କିତ କର୍ମ କରିବା କଥା, କିନ୍ତୁ ସେ ସମ୍ପର୍କିତ କର୍ମ ନ କରି ଆଉ ଗୋଟେ ବିଷୟରେ କର୍ମ କଲେ। କାହିଁ କଲେ? କାରଣ ତାଙ୍କ ଜାତକରେ ବାସ୍ତବିକ କର୍ମର ସ୍ଥିତି ସେୟା ଥିଲା। ଧରନ୍ତୁ ଗୋଟେ ପିଲା ମେକାନିକାଲ ପଢ଼ିକିରି, ମେକାନିକାଲ ପାସ୍ ଆଉଟ୍ ହେଇକିରି ସେ ଯାଇକିରି ଆଇଟିରେ ଜବ୍ କରୁଛି। ଯଦି ପ୍ରଥମରୁ ସେ ପିଲା ଆଇଟିରେ ପଢ଼ିଥାନ୍ତା, ତାହେଲେ ଆଇଟିରେ ତାକୁ ଅଧିକା ସୁଯୋଗ ମିଳିଥାନ୍ତା, ଅଧିକ ଅପରଚ୍ୟୁନିଟି ମିଳିଥାନ୍ତା, ତାକୁ ଇଜିଲି ସେ ଆଇଟିର କାମ ଗୁଡ଼ିକ ତାକୁ ଇଜିଲି ଆସିଥାନ୍ତା, କୋଡ଼ିଂ ହେଉ ବା ଅନ୍ୟାନ୍ୟ କଥା ହେଉ ଆସିଥାନ୍ତା, ସେ ଆହୁରି ଭଲ ଆଗକୁ ଯାଇପାରିଥାନ୍ତା। ତେଣୁ ମୁଁ ଏଠି ପିତାମାତାଙ୍କୁ କହି ରଖିବି, ପିଲା ଯେତେବେଳେ +2 ପଢ଼ିବାକୁ ଯାଉଛନ୍ତି, ପ୍ରଥମରୁ ଆପଣ ଚିନ୍ତା କରନ୍ତୁ ପିଲା କେଉଁ ଲାଇନ୍ରେ ଯିବ, ତା ଜାତକରେ କେଉଁ ରିଲେଟେଡ଼୍ ଆପଣଙ୍କର ଜବ୍ ଅଛି, ସେଇ ସମ୍ପର୍କିତ ଯଦି ବିଦ୍ୟା ଅଧ୍ୟୟନ କରେ, ସେଇ ଅନୁସାରେ +2ରୁ ହିଁ ସାଇନ୍ସ କିମ୍ବା କମର୍ସ କିମ୍ବା ଆର୍ଟ୍ସ ନିଏ ବା +2 ପରେ ସେଇ ରିଲେଟେଡ଼୍ ବିଦ୍ୟା ଅଧ୍ୟୟନ କରେ, ତାହେଲେ ତାକୁ ସଫଳତା ଇଜିଲି ମିଳିବ, ଜବ୍ ବା କ୍ୟାରିୟର ତାର ମଧ୍ୟ ଇଜିଲି ଭଲରେ ଚାଲିବ। ଯଦି ଜାତକରେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବିଜନେସ୍ କେଉଁ ଟାଇମ୍ରେ ଆପଣ ବିଜନେସ୍ କରିବେ? ବ୍ୟବସାୟ କାରକ ଗ୍ରହ ହେଉଛନ୍ତି ବୁଧ। ମନେ ରଖନ୍ତୁ, ଯେତେବେଳେ ବୁଧଙ୍କର ଦଶା ଚାଲେ, ବିଶେଷ କରି ବୁଧଙ୍କର ଅନ୍ତର୍ଦଶା ଚାଲେ, ସେଇ ସମୟରେ ବିଜନେସ୍ ମୁହାଁ ହୁଅନ୍ତି ବହୁତ ଲୋକ। ଦେଖିବେ ବହୁତ ଲୋକ ଚାକିରି କରୁଥିବେ, ଚାକିରି ଠିକ୍ଠାକ୍ ଚାଲିଥିବ, କିନ୍ତୁ ହଠାତ୍ କିନା ଚିନ୍ତା କରେ ସାଇଡ଼୍ରେ ଗୋଟେ ବିଜନେସ୍ କରିବି। ବୁଧ ଅନ୍ତର୍ଦଶା ସମୟରେ ଏଇଭଳି ଭାବନା ଆସେ। ତେଣୁ ବୁଧ ହେଉଛନ୍ତି ବାଣିଜ୍ୟ କାରକ ଗ୍ରହ। ଜାତକରେ ଯଦି ବୁଧ ଭଲ ସ୍ଥିତିରେ ଅଛନ୍ତି, ତାହେଲେ ଜଣେ ଭଲ ବାଣିଜ୍ୟ କରିପାରିବ ବା ବାଣିଜ୍ୟରେ ତାର ଉନ୍ନତି ପ୍ରଗତି ମଧ୍ୟ ଭଲ ରହିବ। ତେଣୁ ବୁଧ ଜାତକରେ କେଉଁ ସ୍ଥିତିରେ ଅଛି? ସପ୍ତମାଧିପତି ବୁଧ ଏକତ୍ର ଅଛନ୍ତି କି? ଯଦି ସପ୍ତମ ସ୍ଥାନ ଆଫେକ୍ଟେଡ୍, ସପ୍ତମାଧିପତି ଅଶୁଭ ଗ୍ରହ ଦ୍ୱାରା ଆଫେକ୍ଟେଡ୍, ବୁଧ ମଧ୍ୟ ଆଫେକ୍ଟେଡ୍, ତାହେଲେ ତ ଆପଣ ବିଜନେସ୍ କରିବା କଥା ନୁହଁ। ବିଜନେସ୍ କଲେ ଆପଣ ବହୁତ ବାଟକୁ ଯାଇଥିଲେ ମଧ୍ୟ ଗୋଟେ ପିରିୟଡ଼ ପୁରା ତଳିତଳାନ୍ତ ହେଇଯିବେ। ବହୁତ ଲୋକକୁ ଆମେ ଏମିତି ଦେଖିଛୁ। ଆପଣ ଦେଖିବେ ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ଗୋଟେ ସମୟରେ ବହୁତ ନାଁ କରିଥିଲେ। ଯେମିତି ଆପଣ କହିବେ, ଗୋଟେ ଉଦାହରଣ ଆପଣଙ୍କୁ ଦେବି, ନିର୍ମା। ନିର୍ମା ସାବୁନ, ନିର୍ମା ଆପଣଙ୍କର ସର୍ଫ, ନିର୍ମା ବୋଲି କହିଲେ ଆପଣଙ୍କୁ ୱାସିଂ ପାଉଡ଼ର ନିର୍ମା ଆପଣଙ୍କର ବହୁତ ଆଡ଼୍ ଆସୁଥିଲା ଟିଭିରେ। ସେ କମ୍ପାନୀ ମାଲିକ ମଧ୍ୟ ବହୁତ ବେନିଫିଟେଡ଼ ଥିଲେ। ତାଙ୍କ ଝିଅର ସ୍ମରଣ, ମାନେ ଝିଅ ଚାଲି ଯାଇଥିଲେ ଅଳ୍ପ ବୟସରେ, ତାର ସ୍ମୃତିରେ ତାର ନାଁ ଅନୁସାରେ ନିର୍ମା ଦେଇଥିଲେ ଏବଂ ବହୁତ କମ୍ପାନୀ ଭଲ ପ୍ରଫିଟ୍ କରୁଥିଲା। ଆପଣଙ୍କର ଇଭିନ୍ ସେୟାର ମାର୍କେଟରେ ଲିଷ୍ଟେଡ଼ ମଧ୍ୟ ଥିଲା। ଗୋଟେ ସମୟରେ ଦେଖନ୍ତୁ ନିର୍ମାର ଅବସ୍ଥା କ'ଣ। ବର୍ତ୍ତମାନ ନିର୍ମା ଆପଣଙ୍କ ପ୍ରାୟ ହଜିଗଲା ଭଳିଆ ବା ନାହିଁ, କେଉଁଠି କାହିଁ ନିର୍ମା ଦେଖାଯାଉ ନାହିଁ। ଏତେ ବଡ଼ ବିଜନେସ୍ ଗୋଟେ ସମୟରେ ଅଧପତନ ହେଇଗଲା। ଆଉ ଗୋଟେ ବିଜନେସ୍ ଉଦାହରଣ ଦେଉଛି ଆପଣଙ୍କୁ, ଡାଲଡା। ଆପଣ ଡାଲଡାର ପ୍ରାୟ ସମୟରେ ଘିଅ ଖାଇଛନ୍ତି, ଡାଲଡାର ବହୁତ ଲୋକ ଘିଅ ୟୁଜ୍ କରିଛନ୍ତି। ଡାଲଡା ଗୋଟେ ସମୟରେ ଘରେ ଘରେ ପରିଚିତ ଡାଲଡା। କିନ୍ତୁ ସେଇ ଡାଲଡା ବର୍ତ୍ତମାନ ଦେଖନ୍ତୁ, ଆଜିକା ସମୟରେ ଡାଲଡା ପୁରା ଲୁପ୍ତ ଚାଲିଛି। ଯଦି ବା ଡାଲଡାରେ ଆଜିକାଲି ତେଲ ବି ଆସିଲାଣି, କିନ୍ତୁ ବହୁତ କମ୍।
ଡାଲଡାର ଯେଉଁ ପ୍ରଚାର ଥିଲା, ଯେଉଁ ବିଜନେସ୍ର ଯେଉଁ ହାଇକ୍ ଥିଲା, ଯେଉଁ ଥିଲା, ସେ କମ୍ପାନୀ ଆଜି ନାହିଁ। ତେଣୁ ବିଜନେସ୍ କେଉଁ ସମୟରେ ଆପଣଙ୍କ ଗ୍ରୋଥ୍ ହେବ, କେଉଁ ସମୟରେ ଆପଣଙ୍କର ଡାଉନ୍ ହେବ, ବିଜନେସ୍ ଆପଣ କେମିତି କରିବେ, କେଉଁ ସମୟରେ ଅଧିକ ଇନଭେଷ୍ଟମେଣ୍ଟ କରିବେ, କେଉଁ ଦଶା ଅନ୍ତର୍ଦଶା ସମୟରେ, କେଉଁ ଦଶା ଅନ୍ତର୍ଦଶା ସମୟରେ ଇନଭେଷ୍ଟ କମ୍ କରିବେ, ତାକୁ ମଧ୍ୟ ଭଲ ଭାବରେ ଆପଣ ଅନୁଶୀଳନ କରିବା ଦରକାର, ତାକୁ ମଧ୍ୟ ଭଲ ଭାବରେ ଜାଣିବା ଦରକାର ଏବଂ ଏଥିପାଇଁ ଜଣେ ଜ୍ୟୋତିର୍ବିଦଙ୍କର ସହାୟତା ମଧ୍ୟ ନିହାତି ନେବା ଆବଶ୍ୟକ। ଯଦି ଭଲ ସମୟରେ, ଭଲ ଯୋଗରେ ଏବଂ ଆପଣଙ୍କ ଜାତକରେ ଥିବା ଗ୍ରହ କେଉଁ ରିଲେଟେଡ଼୍ ଫିଲ୍ଡରେ ବ୍ୟବସାୟ ପାଇଁ ଆଗ୍ରହୀ, ସେ ରିଲେଟେଡ଼୍ ବ୍ୟବସାୟ ଯଦି ସଠିକ୍ ଟାଇମ୍ରେ ଆପଣ କରନ୍ତି, ସଠିକ୍ ଜାତକ ଅନୁସାରେ ବ୍ୟବସାୟ କରନ୍ତି, ତାହେଲେ ଆପଣଙ୍କର ଡେଭଲପମେଣ୍ଟ ବା ଗ୍ରୋଥକୁ କେହି ଅଟକେଇ ପାରିବେନି। ଆପଣ ନିଶ୍ଚୟ ଡେଭଲପ୍ କରିବେ। ତେଣୁ ତର୍ଜମା କରନ୍ତୁ ଜାତକରେ କେଉଁ ରିଲେଟେଡ଼୍ ବିଜନେସ୍ କରିବା ଆବଶ୍ୟକ। ଯଦି ବ୍ୟବସାୟ କରୁଛନ୍ତି, ଡାଉନଫଲ୍ ହେଉଛି, ଆଗରୁ ତ ଭଲ ଚାଲିଥିଲା, ଏବେ ଡାଉନଫଲ୍ ହେଉଛି, ତାହେଲେ ମଧ୍ୟ ଜାତକକୁ ନେଇ ତର୍ଜମା କରାନ୍ତୁ ଜ୍ୟୋତିର୍ବିଦଙ୍କ ନିକଟରେ, କାହିଁକି ଏଭଳି ସମସ୍ୟା ହେଲା, କ'ଣ ପାଇଁ ଏମିତି ଡାଉନଫଲ୍ ହେଲା, ତାର ନିରାକରଣ ମଧ୍ୟ ଜନ୍ମ ଜାତକରୁ ମିଳିପାରିବ। ତେବେ ବର୍ତ୍ତମାନ ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କର କ'ଣ ସମସ୍ୟା ରହିଛି ସେ ସମ୍ପର୍କରେ ଜାଣିବା। କଲ୍ଟିକୁ ରିସିଭ୍ କରିବା। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ମୁଁ ରାକେଶ ଦୁର୍ଗା କହୁଥିଲି ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେଉଁ ଜାଗାରୁ କହୁଛନ୍ତି?
ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେମଗିରିରୁ।
ସୁନ୍ଦରଗଡ଼ ହେମଗିରିରୁ କରୁଛନ୍ତି। କ'ଣ ନାଁଟା କହିଲେ? ରାକେଶ?
ରାକେଶ।
ଆଚ୍ଛା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ବିଷୟରେ।
ନିଜ ବିଷୟରେ। ନିଜର ଜନ୍ମ ତାରିଖ, ସମୟ, ସ୍ଥାନ ଦିଅନ୍ତୁ।
ହଁ।
ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଜନ୍ମ ତାରିଖ 30/3/1993।
30
3
ମାର୍ଚ୍ଚ 1900
1993।
93। ଆଚ୍ଛା, ସମୟ?
ସମୟ 6:30।
ସନ୍ଧ୍ୟା ନା ସକାଳ?
ସନ୍ଧ୍ୟା।
ସନ୍ଧ୍ୟା 6:30। ଜନ୍ମସ୍ଥାନ?
ଜନ୍ମସ୍ଥାନ ନିଜ ହୋମରେ, ଘରେ।
କେଉଁଠି, ମାନେ କେଉଁ ଜିଲ୍ଲା?
ନା, ନିଜ ଘରରେ।
ନା, ଘରେ ଯେ?
ଜିଲ୍ଲା।
ସୁନ୍ଦରଗଡ଼ ଜିଲ୍ଲାରେ। ଆଚ୍ଛା।
ହଁ, ସୁନ୍ଦରଗଡ଼ ଜିଲ୍ଲା କୋଡ଼ବାହାଲ ଗ୍ରାମରେ।
ଆଚ୍ଛା, କ'ଣ ଜାଣିବା ପାଇଁ ଚାହୁଁଛ?
ସେ ମୋର ଟିକେ ମାନେ ଅସୁବିଧା ହଉଛି ଆଉ ସେ ପଇସା ପତ୍ର କିଛି ରହୁନି।
ରହୁନି। କ'ଣ କରୁଛ ବର୍ତ୍ତମାନ? କ'ଣ ବର୍ତ୍ତମାନ କରୁଛ?
ମୁଁ ଏବେ କରୁଛି ସେ ସିକ୍ୟୁରିଟି ଗାର୍ଡରେ କାମ।
ସିକ୍ୟୁରିଟି ଗାର୍ଡ଼ରେ କାମ କରୁଛ। କେଉଁଠି, ସେଇ ଗାଁରେ ପାଖରେ କରୁଛ ନା ଟାଉନରେ କରୁଛ?
ନା, ଗାଁ ପାଖରେ।
ଗାଁ ପାଖରେ।
ସେ 30 କିଲୋମିଟର ମଧ୍ୟରେ।
ଯା ଆସ କରୁଛ ଘରକୁ ସବୁଦିନ? ଯା ଆସ କରୁଛ ନା ରହୁଛ ସେଠି?
ନା, ଘରୁ ଅପ୍ ଡାଉନ୍ କରୁଛି ଡେଲି।
ଅପ୍ ଡାଉନ୍ କରୁଛ। ତାହେଲେ ଠିକ୍ ଅଛି। ଯଦି ଗାଁରେ ରହିକିରି ଯିବା ଆସିବା କରୁଛ, ଅଳ୍ପ ପଇସା ମିଳିଲେ ବି ତୁମକୁ ଚଳିବ, କିଛି ଅସୁବିଧା ନାହିଁ। ତଥାପି ଯଦି ତୁମର ଜାତକ ଦେଖିବା, ତାହେଲେ ମିଥୁନ ରାଶି, ଆଦ୍ରା ନକ୍ଷତ୍ର, 6/3 ଏବଂ କନ୍ୟା ଲଗ୍ନ। ଜାତକରେ ମୁଁ ଦେଖୁଛି ବର୍ତ୍ତମାନ ସମୟରେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛ ଏବଂ କନ୍ୟା ଲଗ୍ନ, ବୃହସ୍ପତି ଲଗ୍ନରେ ଅଛନ୍ତି, ସପ୍ତମ ସ୍ଥାନରେ ରବି ଶୁକ୍ର ରହିଛନ୍ତି। ଦେଖିବ, ଘର ପାଇଁକା, ପରିବାର ପାଇଁକା ତୁମେ ଯେତିକି ଦାୟିତ୍ୱ ନେଉଛ, ସବୁ ଯେତିକି ଦାୟିତ୍ୱ ଗ୍ରହଣ କରୁଛ ଏବଂ ଯେତିକି କାର୍ଯ୍ୟ କରୁଛ, ସେ ଅନୁପାତରେ ତୁମ ଘରୁ ଯେତିକି ସପୋର୍ଟ ମିଳିବା କଥା, ଯେତିକି ଭଲ ପାଇବା ମିଳିବା କଥା, ସେତିକି ମିଳୁନାହିଁ। ସାଙ୍ଗସାଥି, ପରିବାର ଲୋକଙ୍କୁ ସବୁ ସାହାଯ୍ୟ କରିକି ମଧ୍ୟ ବହୁତ ସମୟରେ ତୁମର ଅସୁବିଧା ହେଉଛି ଏବଂ ଅର୍ଥ କେବଳ ତୁମ ପାଖରେ ରହୁନାହିଁ। କାହିଁକିନା ଚନ୍ଦ୍ର ବସିଛି, ମାମୁଁ ଘରେ ଗୋଟେ ଗାଈ ରାତି ପାଇଲେ ମୋଟେ ନାହିଁ, ଟଙ୍କା ଜମା ଅଣ୍ଟୁ ନାହିଁ, ଯାହା ବି ଆସୁଛି ଖର୍ଚ୍ଚ ହେଇଯାଉଛି। ସ୍ୱାସ୍ଥ୍ୟ ବାଧା ରହୁଛି, ବେଳେବେଳେ ମାନସିକ ଚିଡ଼ଚିଡ଼ା ଭାବ ରହୁଛି, ଶରୀରର ବେକ, କାନ୍ଧ, ଅଣ୍ଟା, ମେରୁଦଣ୍ଡରେ ଯନ୍ତ୍ରଣା ହେଉଛି, ତୁମ ପାଦ ବହୁତ ସମୟରେ ପାଦ ତଳ ପେନ୍ କରିବ, ଥଣ୍ଡା ରହିବ, ଏଭଳି ସବୁ ସମସ୍ୟା ରହୁଛି। ବହୁତ ସୁଯୋଗ ତୁମ ଲାଇଫ୍ରେ ଆସୁଛି, କିନ୍ତୁ ମୁଁ ଦେଖୁଛି ବିଗତ 2023 ଠାରୁ ଯେଉଁଥିରେ ହାତ ମାରୁଛ ସେ ସବୁ ଭାଙ୍ଗି ଯାଉଛି। ଏମିତି ହେଉଛି କି?
ହୁଁ, ହଉଛି।
ଏମିତି ହେଉଛି। ଆଚ୍ଛା, ବିବାହ କରିସାରିଲଣି?
ହଁ, ବିବାହ କରିସାରିଲିଣି।
ଆଚ୍ଛା, ଏଇ ଯେଉଁ ବିବାହ କଲ, ଚିହ୍ନା ଜଣା ଭିତରେ ବିବାହ କଲ କି?
କଣ କହିଲେ?
ବିବାହଟା ଚିହ୍ନା ଜଣା ଭିତରେ ହେଲା?
ହଁ, ଚିହ୍ନା ଜଣା ଭିତରେ।
ଚିହ୍ନା ଜଣା ଭିତରେ, ସେଟା ମୁଁ ଦେଖୁଛି, ବୁଝିହେଉଛି। ଆଚ୍ଛା, ସମୟ ସମୟରେ ମତ ପାର୍ଥକ୍ୟ ବି ରହୁଛି ସ୍ୱାମୀ ସ୍ତ୍ରୀ ଭିତରେ ତୁମ ଦୁଇ ଜଣଙ୍କର, ବୁଝିହେଉଛି। ଆଉ ବିଶେଷ କରି ତୁମ ଭିତରେ ମତ ପାର୍ଥକ୍ୟ ବିଶେଷ ନାହିଁ, ଘର କଥାକୁ ନେଇକରି, ଘରୋଇ କଥାକୁ ନେଇକି ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ଲାଗୁଛି, କଳ ହେଉଛି ବେଳେବେଳେ, ବୁଝିହେଉଛି। ତେବେ ତୁମେ ଟିକେ ଭଲ ଫଳ ପାଇବା ପାଇଁ, କର୍ମକ୍ଷେତ୍ରରେ ଉନ୍ନତି ପାଇଁ ଯଦି ଦେଖିବା, ତାହେଲେ 2027 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। 25 ଫେବୃଆରୀ 2027 ପର୍ଯ୍ୟନ୍ତ ତୁମ ସମୟ ଭଲ ନାହିଁ। ତେଣୁ 25 ଫେବୃଆରୀ 2027 ପର୍ଯ୍ୟନ୍ତ କିଛି ପ୍ରତିକାର କରିବ। କ'ଣ କରିବ ପ୍ରତିକାର? ନା, ଗୋଟେ ବ୍ରହ୍ମଜ୍ୟେଷ୍ଠୀ ବୋଲି ଗୋଟେ ଗଛ ଅଛି, ତାକୁ କୁହନ୍ତି ବ୍ରାହ୍ମଣ ଜାଟିଆ ବ୍ରହ୍ମଜ୍ୟେଷ୍ଠୀ, ସେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ହଳଦିଆ ଫୁଲ ଦେଇ ବୃହସ୍ପତିଙ୍କ ନାମରେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷକୁ ପୂଜା କରିବ। ଦ୍ୱିତୀୟରେ ଯଦି ପାରିବ ତାହେଲେ ପ୍ରତ୍ୟେକ ସୋମବାର ଗୁଡ଼ିକରେ ଶିବଙ୍କୁ ଦର୍ଶନ କରିବ। ଶିବଲିଙ୍ଗରେ ବ୍ରାହ୍ମଣ ଦ୍ୱାରା ବା ଯେଉଁଠି ମାଳି ମହାପାତ୍ର ଥିବେ ତାଙ୍କ ଦ୍ୱାରା କ'ଣ କରିବ ନା କିଛି କଦଳୀ ଏବଂ ନବାତ ଖଣ୍ଡ ବା ଶ୍ରୀଖଣ୍ଡକୁ ଭଲ ଭାବରେ ଘର୍ଷଣ କରିବ ଶିବଲିଙ୍ଗରେ ବ୍ରାହ୍ମଣଙ୍କ ଦ୍ୱାରା ଏବଂ ସେ ଘର୍ଷଣକୁ ପାଇବ, ବୁଝିବୁଛି, ଯାହାକି ଯାହା ବାଧାବିଘ୍ନ ରହିଛି ତୁମ ଜାତକରେ ତାହା ଦୂରୀଭୂତ ହେବ ଏବଂ ତୁମର ଯାହା ରିଷ୍ଟ ରହିଛି ତା ଖଣ୍ଡନ ହେବ। ଆଶା କରୁଛି ଯେଉଁ ପ୍ରତିକାର କହିଲି ତାକୁ ଗ୍ରହଣ କରିବ ଏବଂ ଶୁଭ ଫଳ ମଧ୍ୟ ପାଇବ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ କର୍ମ ଯୋଗ ଜାତକରେ ଅଛି କି ବ୍ୟବସାୟ ଯୋଗ ଅଛି ଜାଣିବା କିପରି। ଯେଉଁ ଯେଉଁ ଆପଣଙ୍କୁ ଜ୍ୟୋତିଷଶାସ୍ତ୍ର ସୂତ୍ର କହିଲି, ସେ ସୂତ୍ର ଗୁଡ଼ିକୁ ଯଦି ଆପଣ ଅବଲୋକନ କରିବେ ତାହେଲେ ଜାଣିପାରିବେ ଯେ ଆପଣଙ୍କର କର୍ମପ୍ରାପ୍ତିର ଯୋଗ ଜାତକରେ ଅଛି ନା ବ୍ୟବସାୟ କଲେ ଶୁଭଫଳ ପ୍ରାପ୍ତି କରିବେ। କର୍ମ କେଉଁ ସମୟରେ ପ୍ରାପ୍ତି କରିବେ? ଯଦି କର୍ମ କରିବେ କେଉଁ ସମୟରେ ପ୍ରାପ୍ତି କରିବେ ନା ଦଶମାଧିପତିଙ୍କର ଅନ୍ତରଦଶା ଚାଲିଥିବ, ଲଗ୍ନପତି ଦଶାରେ ଦଶମପତି ଅନ୍ତର୍ଦଶା, ପଞ୍ଚମପତି ଦଶାରେ ବା କର୍ମାଧିପତି ଦଶାରେ କର୍ମାଧିପତି ଅନ୍ତର୍ଦଶା, ଭାଗ୍ୟାଧିପତି ଦଶାରେ କର୍ମାଧିପତି ଅନ୍ତର୍ଦଶା, ସପ୍ତମାଧିପତି ଦଶାରେ କର୍ମାଧିପତି ଅନ୍ତର୍ଦଶା, କର୍ମାଧିପତି ଦଶାରେ ସପ୍ତମାଧିପତି ଅନ୍ତର୍ଦଶା ଜାତକରେ ଚାଲିଥିବ, ତାହେଲେ ଜାଣିବେ ଏହି ସମୟରେ ଆମକୁ କର୍ମ ପ୍ରାପ୍ତି ହେବ। ସେଭଳି କର୍ମକାରକ ଗ୍ରହ ହେଉଛନ୍ତି ଶନି। ବହୁତ ସମୟରେ ଶନି ଯଦି ଯୋଗକାରକ ଥାଆନ୍ତି ଜାତକରେ, ଶନି ଯଦି ଜାତକରେ ଧରନ୍ତୁ ଜଣଙ୍କର ବୃଷ ଲଗ୍ନ, ମିଥୁନ ଲଗ୍ନ, ଜଣଙ୍କର ଆପଣଙ୍କର କନ୍ୟା ଲଗ୍ନ, ଜଣଙ୍କର ତୁଳା ଲଗ୍ନ, ଜଣଙ୍କର ଆପଣଙ୍କର ମକର ବା କୁମ୍ଭ ଲଗ୍ନ, ତାହେଲେ ଶନି ହେଉଛନ୍ତି ଯୋଗକାରକ। ଏଇସବୁ ଲଗ୍ନରେ ଜାତ ହୋଇଥିବା ବ୍ୟକ୍ତିଙ୍କ ଜାତକରେ ଯେତେବେଳେ ଶନି ମହାଦଶାରେ କର୍ମାଧିପତି ଅନ୍ତରଦଶା ଚାଲେ ବା ଶନି ଆପଣ କର୍ମାଧିପତି ଦଶାରେ ବା ଲଗ୍ନପତି ଦଶାରେ ଶନିଙ୍କର ଯେତେବେଳେ ଅନ୍ତରଦଶା ଚାଲେ, ସେହି ସମୟରେ ମଧ୍ୟ ବ୍ୟକ୍ତିବିଶେଷ କର୍ମପ୍ରାପ୍ତି କରିଥାନ୍ତି। ପ୍ରଥମତଃ ଆଜି ମୂଳ କଥା ଆମେ ଜାଣିଲେ ଯେ ଜାତକରେ ଗୋଟେ ଓଭରାଲ୍ ଆମେ ଜାଣିଲେ, ପୁରା ତ ଅଳ୍ପ ସମୟ ଭିତରେ ଜାଣିବା କଷ୍ଟ, ତେବେ ଓଭରାଲ୍ ଆମେ ଜାଣିଲେ ପ୍ରମୁଖ ଭାବରେ ଯେ ଜାତକରେ ଜଣେ ବ୍ୟକ୍ତି ସେ ତାଙ୍କ ଭାଗ୍ୟରେ କର୍ମ ଅଛି ମାନେ ଚାକିରି ଅଛି ନା ବ୍ୟବସାୟ ଅଛି, ଏଇଟା ପ୍ରଥମେ ଜାଣିବା ଦରକାର। କାରଣ ଯେଉଁଟା ନଥିବ ସେଇଟା କଲେ ସେଥିରେ ମାନେ ଆପଣଙ୍କୁ ପୂର୍ଣ୍ଣତା ଆସିବ ନାହିଁ। ତେଣୁ ଆଗ ଜାଣନ୍ତୁ ଯେ କର୍ମ ଅଛି ନା ବ୍ୟବସାୟ ଅଛି। ପ୍ରଥମ ଯଦି କର୍ମ ଅଛି, ଜବ୍ ଅଛି, କର୍ମ ମାନେ ଜବ୍ ପାଇବେ, ତାହେଲେ କେଉଁ ବିଭାଗରେ ଆପଣ ଉଚ୍ଚ ବିଦ୍ୟା ଅଧ୍ୟୟନ କଲେ ଆପଣଙ୍କ କର୍ମ ବା ଜବ୍ଟା ଇଜି ହେବ, କେଉଁ ପିରିୟଡ଼ରେ ଆପଣ କର୍ମ ପ୍ରାପ୍ତି କରିବେ, କେଉଁ ରିଲେଟେଡ଼୍ କର୍ମ କରିବେ, ତାକୁ ପ୍ରଥମେ ଜାଣନ୍ତୁ। ଯଦି ବ୍ୟବସାୟ କରିବେ ତାହେଲେ ଆପଣଙ୍କ ଜାତକ ଅନୁସାରେ କେଉଁ ଫିଲ୍ଡରେ ବ୍ୟବସାୟ କଲେ ବା କେଉଁ ରିଲେଟେଡ଼୍ ବ୍ୟବସାୟ କଲେ, ବିଜନେସ୍ କଲେ ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ, ତାକୁ ଆପଣ ଜାଣିବା ଦରକାର। ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ରହିଛି, ଆପଣ ସମସ୍ୟାର ସମାଧାନ ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିରାଶ ହେବେ ନାହିଁ। ଆପଣ ମୋ ସହିତ ଆସିକରି ଯୋଗାଯୋଗ କରିପାରିବେ ବା ମୋ ସହିତ ସାକ୍ଷାତ କରିପାରିବେ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦେଇଛି ସେ ନମ୍ବରରେ ଆପଣ କଣ୍ଟାକ୍ଟ କରି ଆମ ଷ୍ଟାଫ୍ଙ୍କ ସହିତ କଥା ହେଇ ବ୍ୟକ୍ତିଗତ ଭାବରେ ଆସି ମୋ ସହିତ ପରାମର୍ଶ କରିପାରିବେ। ପ୍ରାୟ 45 ମିନିଟ୍ରୁ 1 ଘଣ୍ଟା ସହିତ ମଧ୍ୟରେ ମୋ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇପାରିବେ। ଯଦି ଆପଣ ଆସିବା ପାଇଁ ଅସମର୍ଥ ଅଛନ୍ତି ବା କାର୍ଯ୍ୟବ୍ୟସ୍ତତା ମଧ୍ୟ ରହୁଛନ୍ତି, ଇଚ୍ଛା ଅଛି କିନ୍ତୁ ଆସିପାରୁନାହାନ୍ତି, ଏପରି ସ୍ଥିତିରେ ବା ଓଡ଼ିଶା ବାହାରେ ରହୁଛନ୍ତି, ଏପରି ସ୍ଥିତିରେ ଆପଣ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଟେଲିଫୋନ୍ କନସଲ୍ଟ ନେଇ ମୋ ସହିତ ଆପଣ କଥାବାର୍ତ୍ତା ହୋଇପାରିବେ। ପ୍ରାୟ 45 ମିନିଟ୍ରୁ 1 ଘଣ୍ଟା ପର୍ଯ୍ୟନ୍ତ ମୋ ସହିତ ପୁଙ୍ଖାନୁପୁଙ୍ଖ ଫୋନ୍ ଜରିଆରେ ମଧ୍ୟ, ଫୋନ୍ ମାଧ୍ୟମରେ ମଧ୍ୟ ଆଲୋଚନା କରିପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କ ଜୀବନ ସୁଖମୟ ହେଉ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘଡ଼େଇ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।